ବାସନ୍ତିକ ନବରାତ୍ର ପୂଜା ପାଇଁ ବରଗଡ଼ ଜିଲ୍ଲାର ପ୍ରମୁଖ ଶକ୍ତିପୀଠ ସୋହେଲାର ମା ଗୌରୀ ମନ୍ଦିର ଏବେ ଉତ୍ସବ ମୁଖର। ସମାଜର ମଙ୍ଗଳ କାମନା ସହିତ ଭାଇଚାରା ଏବଂ ଏକତା ପାଇଁ ମା ଗୌରୀଙ୍କ ନିକଟରେ ଗୁହାରି କରୁଛନ୍ତି ଭକ୍ତ। ସେପଟେ ଲୋକକଳାକୁ ପୁନର୍ଜୀବିତ କରିବା ପାଇଁ କଳାକାରଙ୍କ ଦ୍ୱାରା ଆୟୋଜିତ ହୋଇଛି ଲୋକନୃତ୍ୟ ଓ ନାଟକ ମହୋତ୍ସବ। କରୋନା ପାଇଁ 2 ବର୍ଷ ଧରି ଏହି ମହୋତ୍ସବ ବନ୍ଦ ଥିବା ବେଳେ ଚଳିତ ବର୍ଷ ଜମୁଛି ପ୍ରବଳ ଭିଡ଼।
ବରଗଡ଼ ଜିଲ୍ଲାର ସୋହେଲାସ୍ଥିତ ମା ଗୌରୀ ମନ୍ଦିର ପୀଠ ଏବେ ସମ୍ବଲପୁରୀ ଆଉ ଓଡ଼ିଶୀ ନାଚ ଗୀତରେ ଦୁଲୁକୁଛି। ଅବସର ହେଉଛି ମା ଗୌରୀଙ୍କ ବାର୍ଷିକ ବାସନ୍ତିକ ନବରାତ୍ର ପୂଜା ମହୋତ୍ସବର। ଦୀର୍ଘ 30 ବର୍ଷ ଶାନ୍ତି, ମୈତ୍ରୀ ଏବଂ କୃଷକଙ୍କ ମଙ୍ଗଳ ପାଇଁ ମା ଗୌରୀଙ୍କ ନିକଟରେ ଏହି ପୂଜାର ଆୟୋଜନ କରାଯାଉଛି। ଏହି ଅବସରରେ ସୋହେଲା ଦୁର୍ଗାପୂଜା କମିଟି ପକ୍ଷରୁ ବିଲୁପ୍ତ ହେବାକୁ ବସିଥିବା ଲୋକକଳା ସଂସ୍କୃତିର ପୁନରୁଦ୍ଧାର ପାଇଁ ମହୋତ୍ସବର ଆୟୋଜନ କରାଯାଉଛି।
ବର୍ଷ ଲୋକ ଉତ୍ସାହିତ ସହିତ, ଆଗ୍ରହ ସହିତ ମାଙ୍କ ସେବା ପାଇପାରିଛନ୍, ମାଙ୍କର ଆଶୀର୍ବାଦ ପାଇପାରିଛନ୍। ଆଉ ଏ ବର୍ଷ ପୂଜାଟା ଜୋର ଧୁମଧାମରେ ହେଇ ଚାଲିছে।
ଭକ୍ତମାନେ ସମସ୍ତେ ଏଟା ଜମା ହେଇଥିଲୁ, ବହୁତ ଭଲ ଲାଗୁଛେ। ଇଆଡ଼େ ଲୋକ ମହୋତ୍ସବ ବି ହଉଛେ, ନାଚ ଗୀତ ବି ହଉଛେ। ସନ୍ଧ୍ୟା ସମୟରେ ଲୋକ ବହୁତ ଜମା ହଉଛନ୍ ଆଉ ମୀନା ବଜାର ବସିଛେ, ଛୁଆମାନେ ବି ବହୁତ ଖୁସି ହଉଛନ୍।
ଦୁଲଦୁଲି, ଘଣ୍ଟ ଘଣ୍ଟା, ହରିବୋଲ ହୁଳହୁଳି ସହିତ ପୁରୋହିତଙ୍କ ମନ୍ତ୍ରପାଠରେ ଉତ୍ସବ ମୁଖର ହୋଇଛି ମାଙ୍କ ପୀଠ। ପ୍ରତିବର୍ଷ ଚୈତ୍ର ପ୍ରତିପଦା ତିଥିରୁ ଦଶମୀ ପର୍ଯ୍ୟନ୍ତ 10 ଦିନ ଧରି ସୋହେଲା ମା ଗୌରୀଙ୍କ ମନ୍ଦିରରେ ହୋଇଥାଏ ବାସନ୍ତୀ ନବରାତ୍ର ଦୁର୍ଗାପୂଜା ମହୋତ୍ସବ। ମହାସପ୍ତମୀରେ ମା ଗୌରୀଙ୍କୁ କ୍ଷୀର, ଦହି, ମହୁ, ହଳଦୀ ଓ ଗଙ୍ଗାଜଳ ଆଦିରେ ମହାସ୍ନାନ କରାଯାଇଥିଲା। ଲୋକନାଟକ ମହୋତ୍ସବରେ ଗ୍ରାମ୍ୟ ଉନ୍ନୟନ ଓ ଶ୍ରମ ମନ୍ତ୍ରୀ ସୁଶାନ୍ତ ସିଂ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ।
ଭକ୍ତ ବହୁତ ଉତ୍ସାହିତ ହେଇକରି ଅଛନ୍ ଆଉ ଅନ୍ୟ ବର୍ଷ ଅପେକ୍ଷା ଏ ବର୍ଷ ବିଶେଷ ପରିମାଣରେ ଭକ୍ତ ସମାଗମ ହେଉଛନ୍।
ହେଲା ଦୁର୍ଗା ପୂଜାର ଗୋଟେ ସ୍ୱତନ୍ତ୍ରତା ରହିଛି ଏଠିରେ। ଆଗାମୀ ଦିନରେ ଯେଉଁ ଆମର ଦଶହରା ପୂଜା ବି ହେବ, ବହୁତ ଧୁମଧାମରେ ଏ ବର୍ଷ 2 ବର୍ଷ ପରେ ହେବା ପାଇଁ ମାନେ ଦୁର୍ଗା ପୂଜା କମିଟି ଆଲୋଚନା କରୁଛି। ଆମେ ଆଶା କରିବା ଯେ କରୋନା ସମ୍ପୂର୍ଣ୍ଣ ବିଲୋପ ହେଉ ଏବଂ ଲୋକ ଯେମିତି ପୂର୍ବରୁ ରହୁଥିଲେ, ମାନସିକ ଚାପରୁ ବାହାରିକିରି ବର୍ତ୍ତମାନ ଅଛନ୍ତି, ସେମିତି ହେଇକିରି ମାଙ୍କର ଆଶୀର୍ବାଦ।
2 ବର୍ଷ ପରେ ଅନୁଷ୍ଠିତ ପୂଜା ମହୋତ୍ସବରେ ସ୍ଥାନୀୟ ଓ ଆଖପାଖ ଅଞ୍ଚଳର ବହୁ ଭକ୍ତ ସାମିଲ ହୋଇଛନ୍ତି। ବରଗଡ଼ ଜିଲ୍ଲା ସୋହେଲାରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।